ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବ୍ଲକ ଯୁବ କଂଗ୍ରେସ ତରଫରୁ ମାସ୍କ ବଣ୍ଟନ। କରୋନା ମହାମାରୀର କଟକଣା ମଧ୍ୟରେ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ନିମନ୍ତେ ଶିକ୍ଷାଦାନ ଆରମ୍ଭ କରିଥିବା ବେଳେ ସାମାଜିକ ଦୂରତା ପାଳନ ସହିତ ସାନିଟାଇଜର ବ୍ୟବସ୍ଥା କରି ଶିକ୍ଷାଦାନ ଆରମ୍ଭ ହୋଇଯାଇଛି। ହେଲେ ଅଧିକ ମାସ୍କ ବ୍ୟବହାରକୁ ଦୃଷ୍ଟିରେ ରଖି କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଉଲକାଙ୍କ ସହଯୋଗରେ ଲମତାପୁଟ ଯୁବ କଂଗ୍ରେସ ଡକ୍ଟର ବି.ଆର୍. ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ 200 ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏହା ସହିତ ଲମତାପୁଟ ବ୍ଲକରେ ଶିକ୍ଷାଦାନ ଚାଲୁଥିବା ସମସ୍ତ ବିଦ୍ୟାଳୟରେ ମାସ୍କ ବାଣ୍ଟିବାକୁ ଲକ୍ଷ୍ୟ ରଖିଥିବା ଯୁବ ସଭାପତି ସୂଚନା ଦେଇଛନ୍ତି। ଯୁବ କଂଗ୍ରେସର ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଲମତାପୁଟ ବ୍ଲକ କଂଗ୍ରେସ ପୂର୍ବତନ ସଭାପତି କୃପାସିନ୍ଧୁ ମୁଦୁଲି, ଯୁବ ସଭାପତି ଲବ ଖେମୁଣ୍ଡୁ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗିଙ୍କ ସମେତ ଯୁବ କଂଗ୍ରେସ କର୍ମଚାରୀ ଦେବେନ୍ଦ୍ର ପାଙ୍ଗି, ତୁଲବ ଖେମୁଣ୍ଡୁ, ଗୁରୁ ଖେମୁଣ୍ଡୁ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ଥିଲେ। ଯୁବ କର୍ମକର୍ତ୍ତା ମାସ୍କ ବଣ୍ଟନ ସହିତ ଛାତ୍ରଛାତ୍ରୀମାନଙ୍କୁ କରୋନାରୁ ସୁରକ୍ଷା ରହିବା ପାଇଁ ସରକାରଙ୍କର ସମସ୍ତ ନିୟମ ପାଳନ କରିବା ସଚେତନ କରିଥିଲେ ଓ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହିତ ବିଦ୍ୟାଳୟର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଲୋଚନାରେ ବିଦ୍ୟାଳୟର ଅଧ୍ୟକ୍ଷ ଲାଇବ୍ରେରୀ ଗୃହ, ବୈଠକ ଗୃହ, ରାସ୍ତାର ଉନ୍ନତିକରଣ, ଖେଳ ପଡ଼ିଆ କାର୍ଯ୍ୟ ସମାପ୍ତ, ପାଚେରୀ ନିର୍ମାଣ ଓ ନିର୍ମାଣ ହୋଇଥିବା ହଷ୍ଟେଲରେ ବିଦ୍ୟୁତ୍ କାର୍ଯ୍ୟ ସମାପ୍ତ କରି ହସ୍ତାନ୍ତର କରିବା ସହିତ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଅଧ୍ୟକ୍ଷଙ୍କ ଅନୁରୋଧକୁ ରକ୍ଷା କରି ଯୁବ ସଭାପତି ଓ ସାଂସଦ ପ୍ରତିନିଧି ଅତିଶୀଘ୍ର କୋରାପୁଟ ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ବିଦ୍ୟାଳୟର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଲବ ଖେମୁଣ୍ଡୁ, ଯୁବ କଂଗ୍ରେସ ପ୍ରେସିଡେଣ୍ଟ, ଲମତାପୁଟ। ମାନ୍ୟବର ସାଂସଦ ସପ୍ତଗିରି ଉଲାକାଙ୍କ ମାଧ୍ୟମରେ ଲମତାପୁଟର ଯେତିକି ବି ସ୍କୁଲ, କଲେଜ, ସମସ୍ତଙ୍କର ସ୍କୁଲ ଚାଲୁଥିବା ଇରେ ମାସ୍କ ବାଣ୍ଟିବା ପାଇଁ ଆମେ ଆସିଛେ। ଆସିକି ମାସ୍କ ବାଣ୍ଟିବା ପାଇଁ ଡକ୍ଟର ଆମ୍ବେଦକର ଜୁନିୟର ସ୍କୁଲରେ ଆଉ ମାସ୍କ ବାଣ୍ଟିବୁ। ଆଉ ଆଗକୁ ଆମର ଗୋଟେ 4000 ବାଣ୍ଟିବାର ବି ଆମର ବେସ୍ ଅଛି।
Sir, secondary high school, Ambedkar secondary ହାଇସ୍କୁଲରେ ଆପଣ କେତେ ମାସ୍କ ବଣ୍ଟନ କରିଛନ୍ତି?
ସେକେଣ୍ଡାରୀ ସ୍କୁଲରେ 200 ମାସ୍କ ବଣ୍ଟନ କରାଯାଇଛି। ଆଜିର କାର୍ଯ୍ୟକ୍ରମ ଆମର ଡିଗ୍ରୀ କଲେଜ, ଗର୍ଲସ ହଷ୍ଟେଲ, ଆମର ତୁସବା ସ୍କୁଲ, ଲମତାପୁଟ ତୁସବା ସ୍କୁଲରେ ବଣ୍ଟନ ପାଇଁ ଆମେ ପ୍ରୟାସ ରଖିଛୁ। ମାସ୍କ ସାଙ୍ଗରେ ସାଙ୍ଗରେ ଆମର ଡେଟଲ ସାବୁନ, ସାନିଟାଇଜର ପାଇଁ ବଣ୍ଟାଯାଉଛି। ଆମେ ସଚେତନ କରୁଛୁ ବିଦ୍ୟାଳୟରେ ଯେମିତିକି ମାନେ ଡିଷ୍ଟାନ୍ସ, ଷ୍ଟୁଡେଣ୍ଟ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବା ନିହାତି ଦରକାର। ସଦାବେଳେ ଆମର ମାସ୍କ ପିନ୍ଧିବା ନିହାତି ଦରକାର, ମାସ୍କ ପିନ୍ଧିବା ଦରକାର। ଆଉ ସେମାନେ କେମିତି ମାନେ ପ୍ରତି ମୁହୂର୍ତ୍ତରେ ସେମାନେ କେମିତିକି ହାତକୁ ସାନିଟାଇଜର କରିବା ଦରକାର, ଏ ପ୍ରକାର ଆମେ ଇଏ କରୁଛୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।